ମହିଳାଙ୍କୁ ଟାଟୁ କରିବା ପଡ଼ିଲା ମହଙ୍ଗା। ଅସହ୍ୟ ଯନ୍ତ୍ରଣା ଭୋଗିଲେ, ଡାକ୍ତରଖାନାରେ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ। ଶରୀରରେ ଟାଟୁ କରିବା ଏବେ ଏକ ଫ୍ୟାସନ ହୋଇଯାଇଛି। ଯୁବପିଢ଼ି ନିଜ ଶରୀରରେ ବିଭିନ୍ନ ପ୍ରକାରର ଟାଟୁ କରିବାକୁ ବେଶ୍ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଟାଟୁ କରିବାର ସଉକ ରଖୁଥିବା ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିପାରେ। ଜଣେ ମହିଳାଙ୍କୁ ଟାଟୁ କରିବା ମହଙ୍ଗା ପଡ଼ିଛି। ହସ୍ପିଟାଲରେ ଭର୍ତ୍ତି ହେବା ସହିତ ଚିକିତ୍ସା ପାଇଁ ହଜାର ହଜାର ଟଙ୍କାର ଖର୍ଚ୍ଚାନ୍ତ ହେବାକୁ ପଡ଼ିଛି। ମିଳିଥିବା ସୂଚନା ଆଧାରରେ 26 ବର୍ଷୀୟ ମହିଳା ସାଏନ୍ ଜୋହନସନ୍ ଗତବର୍ଷ ନିଜ ଡାହାଣ ଗୋଡ଼ରେ ଆଖି, ଘଣ୍ଟା, କମ୍ପାସ ଏବଂ ଗୋଲାପ ଡିଜାଇନର ଏକ ଟାଟୁ ବନାଇଥିଲେ। ଏଥିପାଇଁ ତାଙ୍କୁ 17,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। କିନ୍ତୁ ଟାଟୁ ବନାଇଥିବା ବ୍ୟକ୍ତିଙ୍କର ଟିକିଏ ଭୁଲ ପାଇଁ ସାଏନଙ୍କୁ ବଡ଼ ଅସୁବିଧା ଭୋଗିବାକୁ ପଡ଼ିଛି। ସାଏନଙ୍କ କହିବା ଅନୁସାରେ ଟାଟୁ କରିବାର କିଛି ଘଣ୍ଟା ପରେ ଗୋଡ଼ରେ ଅଜବ ଧରଣର ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। କିଛି ମାସ ଯିବା ପରେ ଯନ୍ତ୍ରଣା ବଢ଼ିବା ସହିତ ଗୋଡ଼ କୁଣ୍ଡେଇ ହେବାରେ ଲାଗିଲା। ଚଲାବୁଲା କରିବାରେ ସମସ୍ୟା ଦେଖାଦେଲା। କେବଳ ଏତିକି ନୁହେଁ, ଟାଟୁରୁ ସଢ଼ା ମାଂସ ଭଳି ଦୁର୍ଗନ୍ଧ ବାହାରିବାରେ ଲାଗିଲା। ଯନ୍ତ୍ରଣା ଅସହ୍ୟ ହେବାରୁ ସାଏନ୍ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା। ଟେଷ୍ଟ କରିବା ପରେ ଜଣାପଡ଼ିଥିଲା ସାଏନଙ୍କ ଗୋଡ଼ରେ ସଂକ୍ରମଣ ହୋଇଯାଇଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ତାଙ୍କୁ ଆଣ୍ଟିବାୟୋଟିକ୍ସ ଦିଆଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଟାଟୁ କରିବା ବେଳେ ବ୍ୟବହାର ହୋଇଥିବା କାଳି ଚର୍ମର ଗଭୀରତାକୁ ପଳାଇଥିଲା, ଯେଉଁଥିପାଇଁ ଗୋଡ଼ରେ ସଂକ୍ରମଣ ହୋଇଯାଇଥିଲା। ଏଥିପାଇଁ ଦରକାର ପଡ଼ିଲେ ସାଏନଙ୍କର ସ୍କିନ୍ ଗ୍ରାଫ୍ଟ କରାଯାଇପାରେ ବୋଲି ଡାକ୍ତର ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଉତ୍ତମ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ସାଏନ୍। ପ୍ରାୟ 2 ମାସର ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସୁସ୍ଥ ହେବା ପରେ 2 ମାସ ତାଙ୍କ ପାଇଁ କେତେ କଷ୍ଟଦାୟକ ଥିଲା ତାହା ବଖାଣିଛନ୍ତି। ସେ କହିଛନ୍ତି, ସ୍ଥିତି ଏଭଳି ଥିଲା ଯେ ପ୍ରତିଦିନ ଡ୍ରେସ୍ ବଦଳିବା ପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ପଡୁଥିଲା। ପ୍ରଥମେ ଯେତେବେଳେ ଟାଟୁ କଲି, ସେତେବେଳେ ମୁଁ ବହୁତ ଖୁସି ଥିଲି। ଏହା ମୋ ଜୀବନର ସବୁଠୁ ସୁନ୍ଦର ଟାଟୁ ଥିଲା। କିନ୍ତୁ ଟାଟୁ କରିବାର କିଛି ଘଣ୍ଟା ପରେ ଶରୀରରେ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ସେହି ଦିନଗୁଡ଼ିକ ମୋ ପାଇଁ ସବୁଠୁ ଖରାପ ଦିନ ଥିଲା। ଏବେ ଭଗବାନଙ୍କ ଦୟାରୁ ମୋ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ତେବେ ବ୍ରିଟେନରୁ ଆସିଥିବା ଏହି ଖବର ଯୁବପିଢ଼ିଙ୍କୁ ଏହା ଶିକ୍ଷା ଦେଉଛି ଯେ ଟାଟୁ କଲାବେଳେ ସାବଧାନ ରହିବା ନିହାତି ଆବଶ୍ୟକ। ଯଦି ଟାଟୁ କରିବା ସ୍ଥାନରେ କିଛି ଦିନ ମଧ୍ୟରେ ଯନ୍ତ୍ରଣା ଦେଖାଦିଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିନେବା ଉଚିତ। Bureau report, Kanak news.